ଯୋଜନା 2.0, ଘର ପାଇଁ ସରକାରଙ୍କ ବଡ଼ ଉପହାର। ଘର କିଣିଲେ ମିଳିବ 1,80,000 ଟଙ୍କାର ସହାୟତା। ପ୍ରଥମ ଘର କିଣୁଛନ୍ତି କି? ଜାଣନ୍ତୁ ସରକାରଙ୍କ ନୂଆ ଯୋଜନା। ଯଦି ଆପଣ ନିଜର ପ୍ରଥମ ପକ୍କା ଘର ନିର୍ମାଣ କରିବା କିମ୍ବା କିଣିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଅଧୀନରେ ଯୋଗ୍ୟ ଲାଭାର୍ଥୀଙ୍କୁ ଗୃହ ଋଣ ଉପରେ ସର୍ବାଧିକ 1,80,000 ଟଙ୍କା ପର୍ଯ୍ୟନ୍ତ ସୁଧ ସବସିଡି ଦିଆଯିବ। ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କ ଘର କିଣିବା ସ୍ୱପ୍ନକୁ ସାକାର କରିବା। ତେବେ PMAY 2.0 ଅଧୀନରେ ପ୍ରଥମ ଥର ପାଇଁ ଘର କିଣୁଥିବା ଲୋକମାନଙ୍କୁ ଗୃହ ଋଣର ସୁଧ ଉପରେ ସବସିଡି ମିଳିବ। ଏହା ଫଳରେ ମାସିକ ଇଏମ୍ଆଇର ବୋଝ ମଧ୍ୟ କମିବ। ଯୋଜନା ଅନୁଯାୟୀ ସର୍ବାଧିକ 25 ଲକ୍ଷ ଟଙ୍କାର ଗୃହ ଋଣ ଏବଂ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ଘର ଏହାର ପରିସରରେ ରହିଛି। ସରକାର ଲାଭାର୍ଥୀଙ୍କ ବାର୍ଷିକ ପାରିବାରିକ ଆୟ ଆଧାରରେ ସେମାନଙ୍କୁ ବିଭିନ୍ନ ବର୍ଗରେ ବିଭକ୍ତ କରିଛନ୍ତି। ସେହି ଆୟ ବର୍ଗ ଅନୁଯାୟୀ ସବସିଡିର ପରିମାଣ ନିର୍ଦ୍ଧାରଣ ହେବ। 1,80,000 ଟଙ୍କାର ସବସିଡି ପାଞ୍ଚଟି ସମାନ ବାର୍ଷିକ କିସ୍ତିରେ ଋଣ ଖାତାରେ ସମନ୍ୱୟ କରାଯିବ, ଯାହାଦ୍ୱାରା ପ୍ରତିବର୍ଷ ଋଣର ମୂଳଧନ କମିବ ଏବଂ ଇଏମ୍ଆଇ ମଧ୍ୟ ହ୍ରାସ ପାଇବ। କିନ୍ତୁ ଏହି ସବସିଡି ପାଇବା ପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। ଆବେଦନକାରୀଙ୍କ ନାମରେ ପୂର୍ବରୁ କୌଣସି ପକ୍କା ଘର ରହିବା ଉଚିତ ନୁହେଁ। ପୂର୍ବରୁ କେନ୍ଦ୍ର ସରକାରଙ୍କ କୌଣସି ଆବାସ ଯୋଜନାର ସୁବିଧା ନେଇନଥିବା ଆବଶ୍ୟକ। ଏହା ସହିତ ଘରର ମାଲିକାନାରେ ମହିଳାଙ୍କ ନାମ ରହିବାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ପରିବାରର ବାର୍ଷିକ ଆୟ ସରକାରଙ୍କ ନିର୍ଦ୍ଧାରିତ ଆୟ ବର୍ଗ ମଧ୍ୟରେ ରହିବା ଆବଶ୍ୟକ। ଯେଉଁ ଘର ପାଇଁ ଋଣ ନିଆଯିବ, ତାହାର ମୂଲ୍ୟ 35 ଲକ୍ଷ ଟଙ୍କା ମଧ୍ୟରେ ଏବଂ ଗୃହ ଋଣ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରିବ। ଆବେଦନ ପାଇଁ ଆଧାର କାର୍ଡ, ପରିଚୟ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ପକ୍କା ଘର ନଥିବା ଶପଥପତ୍ର ଏବଂ ସମ୍ପତ୍ତି ସମ୍ବନ୍ଧୀୟ କାଗଜପତ୍ର ଆବଶ୍ୟକ ହେବ। ଆପଣ ଯେଉଁ ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥାରୁ ଗୃହ ଋଣ ନେବେ, ସେହି ସଂସ୍ଥା ଆପଣଙ୍କ ଯୋଗ୍ୟତା ଯାଞ୍ଚ କରି ଆପଣଙ୍କୁ ସବସିଡି ପାଇଁ ଆବେଦନ ପଠାଇବ। ତେବେ ସରକାରୀ ଅନୁମୋଦନ ପରେ ସବସିଡି ରାଶି ସିଧାସଳଖ ଆପଣଙ୍କ ଗୃହ ଋଣ ଖାତାରେ ସମନ୍ୱୟ କରାଯିବ। ଏହାଫଳରେ ଆପଣଙ୍କ ଋଣର ବୋଝ କମିବ ଏବଂ ଇଏମ୍ଆଇ ମଧ୍ୟ ହ୍ରାସ ପାଇବ। ଏଭଳି ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଦେଖୁଥାନ୍ତୁ OTV digital. Bureau report, OTV digital.